ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ପ୍ରତିବର୍ଷ ଦୁଇଟି କିସ୍ତିରେ ମହିଳାମାନେ ପାଇବେ ସୁଭଦ୍ରା ଯୋଜନାର 10,000 ଟଙ୍କା। ଆଉ ପ୍ରଥମ କିସ୍ତିର ଯେଉଁ ରାକ୍ଷୀ ଅବସରରେ ଉନ୍ମୋଚନ ହୋଇଥିଲା, ତାହାର ପାଞ୍ଚଟି ପର୍ଯ୍ୟାୟରେ ମହିଳାମାନେ ପାଇସାରିଛନ୍ତି। ରାଜ୍ୟର 1 କୋଟି 8 ଲକ୍ଷ ମହିଳା ପାଇଛନ୍ତି, ଯାହାକି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତଥ୍ୟ ଦେଇଛନ୍ତି। ଆସନ୍ତାକାଲି ମାର୍ଚ୍ଚ 8 ମହିଳା ଦିବସରେ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ, ତାହା ବି ବ୍ରହ୍ମପୁର ସହରରେ ଉନ୍ମୋଚନ କରିବେ। ଉପସ୍ଥିତ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅନ୍ୟ ନେତୃବୃନ୍ଦ ରହିବେ। ଆଉ ସେ ନେଇ ଦ୍ୱିତୀୟ କିସ୍ତି ପାଇବା ନେଇ ମହିଳାମାନେ କେତେ ମାନେ ଖୁସି ଅଛନ୍ତି, କେତେ ଆତୁର ଅଛନ୍ତି, ସେ ନେଇ ମହିଳାମାନଙ୍କ ସହ ବ୍ରହ୍ମପୁର ସହର ସୋମନାଥ ନଗରରେ ବର୍ତ୍ତମାନ ଆମେ ଅଛୁ। ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କୁ ପଚାରି ନେବା ସେମାନେ କେତେ ଖୁସି ଅଛନ୍ତି। ଆଚ୍ଛା, ପ୍ରଥମ ଯେଉଁ କିସ୍ତି ମିଳିଥିଲା ଆପଣ ପାଇଛନ୍ତି?
ହଁ, ମୁଁ 5000 ପାଇଲି।
କେଉଁ ପର୍ଯ୍ୟାୟରେ ପାଇଲେ ଆପଣ?
ମୁଁ ଆର 28 ତାରିଖରେ ପାଇଲି, ଆର ମାସ 28 ତାରିଖରେ ପାଇଛି।
ଆସନ୍ତାକାଲି ଦ୍ୱିତୀୟ କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମୁଖ୍ୟମନ୍ତ୍ରୀ ବି ରହିବେ। ବ୍ରହ୍ମପୁର ତାହା ଉନ୍ମୋଚନ, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ଆମେ ଦୋକାନରେ ବ୍ୟବହାର କରୁଛୁ ସବୁ।
ସେ ଯେଉଁ ଟଙ୍କାଟାକୁ କେମିତି ବ୍ୟବହାର କଲେ?
ଫୁଲ ଦୋକାନ ଆମର ସୁବାରାଉ ଛକର, ସୁବାରାଉ ଛକରେ ଦୋକାନ କରୁଛୁ, ଫୁଲ ଦୋକାନରେ ଆମେ ବ୍ୟବହାର କଲୁ।
ଆସନ୍ତାକାଲି ଯେଉଁ 5000 ଟଙ୍କାଟା ମିଳିବ, ସେଟା କେମିତି ବ୍ୟବହାର କରିବେ?
ସେଇଟା ଆଣିଲେ ହେଲେ ଦୋକାନରେ ବ୍ୟବହାର କରୁ ଆଉ।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ, ଆମେ ସମସ୍ତେ ଖୁସି ଅଛୁ।
ଆଚ୍ଛା, କହିବା ଯଦି ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ପଞ୍ଚମ ପର୍ଯ୍ୟାୟ ସରିଲା ପ୍ରଥମ କିସ୍ତିର, କାଲି ଦ୍ୱିତୀୟ କିସ୍ତି ମିଳିବ, ଯାହାକି ବ୍ରହ୍ମପୁରରୁ ତାହା ଉନ୍ମୋଚନ କରିବେ ମାନ୍ୟବର ମନ୍ତ୍ରୀ। କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଉ ସେ ପଇସା ଆସିଲା ଟେଲରିଂରେ ଲଗେଇଛୁ, ଏବେ ବି ଟେଲରିଂରେ ହିଁ ଲଗେଇବୁ।
ପ୍ରଥମ କିସ୍ତିର ଯେଉଁ ପାଞ୍ଚଟି ପର୍ଯ୍ୟାୟ ଥିଲା, ଆପଣ କେଉଁ ପର୍ଯ୍ୟାୟରେ ପାଇଥିଲେ?
ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ ହିଁ ପାଇଯାଇଛୁ।
ଅସୁବିଧା କିଛି ହେଇନଥିଲା?
ନାଇଁ, ମୋର କିଛି ଅସୁବିଧା ହେଇନି।
ଆଚ୍ଛା, କହିବେ ମ୍ୟାଡ଼ାମ, ଆପଣ କେଉଁ କେଉଁ ପର୍ଯ୍ୟାୟରେ ଆପଣ ପାଇଲେ? ପ୍ରଥମ କିସ୍ତିର କେଉଁ ପର୍ଯ୍ୟାୟରେ ଆପଣ?
ଦ୍ୱିତୀୟ ପର୍ଯ୍ୟାୟରେ।
ପ୍ରଥମ କିସ୍ତିରେ କିଛି ପର୍ଯ୍ୟାୟରେ
କିଛି ନାହିଁ, କିଛି ଅସୁବିଧା ହେଇନି।
ସିଧାସଳଖ ପାଇଥିଲେ। ଟଙ୍କାଟାକୁ କେମିତି ବିନିଯୋଗ କଲେ?
ମୁଁ ଟେଲର ମେସିନ୍ କିଣିଲି ସେଇଟାରେ।
ଆପଣ କହିବେ ମ୍ୟାଡ଼ାମ ଯେ ଆପଣ ଜଣେ ବରିଷ୍ଠ ମହିଳା, ଆପଣ ଏ ଯେଉଁ ସୁଭଦ୍ରା କିସ୍ତିର ଟଙ୍କାଟାକୁ କେଉଁଥିରେ ବ୍ୟବହାର କରିଛନ୍ତି?
ମୁଁ ଅନଲାଇନ୍ କସ୍ମେଟିକ୍ ଆଇଟମ୍ ବିକିଲି।
କେଉଁ ପର୍ଯ୍ୟାୟରେ ପାଇଥିଲେ? ପ୍ରଥମ କିସ୍ତିର କେଉଁ ପର୍ଯ୍ୟାୟ?
ନାଇଁ, ଆର ମାସରେ ମିଳିଲା।
ଚତୁର୍ଥ ପର୍ଯ୍ୟାୟରେ ପାଇଛନ୍ତି। ଆସନ୍ତାକାଲି ପ୍ରଥମ କିସ୍ତିର, ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ମିଳିବ।
ସେ ଅନଲାଇନରେ ବିଜନେସ୍ କରି ତାହିଁରେ ଲଗେଇବି ଆଉ କସ୍ମେଟିକ୍ ଜିନିଷ ବିକୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କହିବେ ମ୍ୟାଡ଼ାମ ଆପଣ?
ପାଇବେନି, କିନ୍ତୁ ମୋର ସାଇ ଭାଇଙ୍କୁ ମିଳିଛି, ସେଇଟା ବହୁତ ଖୁସିର କଥା। ଏମାନଙ୍କ ପାଇଁ ଯେଉଁ ଯାହା ମିଳିଛି, ମୋତେ ତ ଆସିବନି ନା, ଆମେ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ।
ତ ସରକାରୀ ଚାକିରି ବୋଲି ମ୍ୟାଡ଼ାମ ଜଣକ ପାଇନାହାନ୍ତି, କିନ୍ତୁ ଅନ୍ୟମାନେ ସବୁ ପାଇଛନ୍ତି। କ'ଣ କହିବେ ଆପଣ, କେଉଁ ପର୍ଯ୍ୟାୟରେ ପାଇଥିଲେ? ମିଳିନି। ଆବେଦନ କରିଛନ୍ତି ନା ନାଇଁ?
ହଁ।
ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ରିଜେକ୍ଟ ହେଇଯାଇଛି ବୋଲି ଭାବୁଛନ୍ତି?
ନାଇଁ, ମୁଁ ଭାବିନି କିଛି।
ଆବେଦନ କରିଛନ୍ତି?
ହଁ।
ଆବେଦନ କରି ବି ମହିଳା ଜଣକ ପାଇନାହାନ୍ତି। ପାଞ୍ଚଟା ପର୍ଯ୍ୟାୟ ସରିଯାଇଛି ପ୍ରଥମ କିସ୍ତିର, ଆଉ ଏବେ ଦ୍ୱିତୀୟ କିସ୍ତି ପାଇବ। ଯଦି କହିବା, ବ୍ରହ୍ମପୁରର 2700 ଜଣ ମହିଳା ତାରେ ବାଦ ପଡ଼ିଛନ୍ତି ଲିଷ୍ଟରୁ, ଆଉ ଲକ୍ଷାଧିକ ମହିଳା ବି ପାଇଛନ୍ତି। ଆସନ୍ତା କାଲି ଯେଉଁ ଦ୍ୱିତୀୟ କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର, ସେଥିପାଇଁ ବହୁତ ଆତୁର ହେଇ ଜଗିଛନ୍ତି ମହିଳାମାନେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଚୟ, କନକ ନ୍ୟୁଜ୍।